ବଲାଙ୍ଗୀରରେ କିଛି ଦିନ ହେବ ଗାନ୍ଧୀ ଷ୍ଟାଡିଅମକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ମନ୍ତବ୍ୟ ଦେଖିବାକୁ ମିଳୁଥିଲା। ଆଜି ଜିଲ୍ଲା କ୍ରୀଡ଼ା ସଂଘ ସ୍ଥାନୀୟ ସାମ୍ବାଦିକ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଗାନ୍ଧୀ ଷ୍ଟାଡିୟମ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପତ୍ତି ବୋଲି କହିଛି। ଏହାକୁ ନେଇ ସମସ୍ତ ଦସ୍ତାବେଜର ନକଲ ମଧ୍ୟ ଉପସ୍ଥିତ ସାମ୍ବାଦିକ ବନ୍ଧୁକୁ ଦେଇ ଏହି ଦସ୍ତାବେଜଗୁଡ଼ିକ ବିଭିନ୍ନ ଭିତ୍ତିହୀନ କଳ୍ପନା ଓ ଜଳ୍ପନା ଓ ବାଦ ବିବାଦର ଅନ୍ତ ଘଟାଇବ ବୋଲି ଆଶା ପ୍ରକାଶ କରିଛି। ଅତିରିକ୍ତ ଜିଲ୍ଲାପାଳ 10 ଏକର ଜମି ହସ୍ତାନ୍ତର କରିବା ପାଇଁ ଚିଠି ଦେବା ସହ ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କ ଚିଠି କ୍ରମେ 11/7/1973ରେ ତତ୍କାଳୀନ ଜିଲ୍ଲାପାଳ ଜିଲ୍ଲା କ୍ରୀଡ଼ା ସଂଘକୁ 99 ବର୍ଷ ପାଇଁ ଏହି ଜମି ଲିଜ୍ ରୂପେ ଦେଇଥିଲେ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀକର ମିଶ୍ର କହିଛନ୍ତି।
Submitted by you on ଏତିକି is hereby approved. ଏ ବି ସେ ଦେଇଦେଇଛି। ତେଣୁ ମୋଟାମୋଟି କହିବାକେ ଗଲେ ବର୍ତ୍ତମାନ ଆମର 10 ଏକର ଜମି ଆମକୁ ମିଳିଛି। 10 ଏକର ଜମି ଯେତେବେଳେ ମିଳିଛି, ସେଇ 10 ଏକର ଜମିର ପ୍ଲଟ୍ ନମ୍ବର ହେଉଛି 507, ମୌଜା କନ୍ତପାଲି, ଏବଂ ହାଲ ସେଟଲମେଣ୍ଟର ନମ୍ବରଟା ବଦଲିଛି 76, 77ରେ ଯେନ୍ ଆମର ହାଲ ସେଟଲମେଣ୍ଟ।
7.5 ଏକର ଜମି ଥିବା ବେଳେ ବାକି 2.5 ଏକର ଜମି ଚିହ୍ନଟ କରି ଯଥାଶୀଘ୍ର ଫେରାଇ ଆଣିବାର ସମସ୍ତ ଉଦ୍ୟମ କରାଯାଉଛି ବୋଲି ସଂଘ କହିଛି। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀକର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସଂଘର ସମ୍ପାଦକ ହରିନାରାୟଣ ପୂଜାରୀ, ସଭ୍ୟ ବିକ୍ରମାନନ୍ଦ ବହିଦାର, ପଦ୍ମଲୋଚନ ଆଚାର୍ଯ୍ୟ ଓ ସୁଧୀର ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।